ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହରେ କୃଷ୍ଣ, ରାଧେ ରାଧେ। ସାଙ୍ଗମାନେ, ଆଜି ସଜନା ଶାଗକୁ ଆଳୁ ବାଇଗଣ ଦେଇକି ଜଷ୍ଟ ପାଣି ଭଳିଆ ସନ୍ତୁଳା କରିବା। ତ କଢ଼ା ଗରମ କରି ସେଥିରେ ଆଗେ ତେଲ ପକାଇଦେବା। ସେଥିରେ ଫୁଟଣ, ଲଙ୍କା, ପିଆଜ ପକାଇ ଦେଇକି ଭାଜିବା। ତାପରେ ସେଥିରେ ଆଳୁ ପକାଇଦେବା। ଆଳୁ ବାଇଗଣ ପକାଇକି ତାକୁ କିଛି ସମୟ ଯାଏଁ ଭାଜିବା। ମୁଁ ଟିକେ ପଛରେ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ଆଗୁଆ ଆଗୁଆ ଚାଲୁଛି, ଆଡ଼ଜଷ୍ଟ କରିନେବେ ସାଙ୍ଗମାନେ। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ସମସ୍ତେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରିପାରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଆପଣମାନେ ତ କେହି ସବସ୍କ୍ରାଇବ୍ ହିଁ କରୁନାହାନ୍ତି, ତ ମୁଁ ଏତେ ମୋଟିଭେଟ୍ ହେଇ ହିଁ ପାରୁନି, ମୋତେ ଭଲ ହିଁ ଲାଗୁନି, ମନ ଦୁଃଖ ହେଇଯାଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତାପରେ ଆଳୁ ବାଇଗଣ ପକାଇକି ତାକୁ ଭାଜି ନେବେ ଭଲସେ। ଭାଜି ଦେଇକି ଲୁଣ ହଳଦୀ ପକାଇକି ସେ ତାକୁ ଭାଜି ନେବେ। ଭାଜିକି ସେଥିରେ କିଛି ସମୟ ଭାଜିବେ ତାକୁ ଭଲସେ। ଭାଜିକି ସେଥିରେ ଟିକେ ସିଝିବା ପାଇଁ ପାଣି ଦେଇଦେବେ।